ହ୍ୟାଲୋ ସାଙ୍ଗମାନେ, ତ ଆଜି ମୁଁ ବାହାରି ଯାଇଥିଲି ଗୋଟେ ଡ୍ୟାମ୍କୁ। ତ ଡ୍ୟାମ୍ରେ କେମିତି କ'ଣ କାମ ହେଉଛି, ଡ୍ୟାମ୍କୁ କେମିତି ପରିଚାଳନା କରାଯାଉଛି, ତାକୁ ଦେଖିବା ପାଇଁ ଗୋଟେ ମୁଁ ଭିଡ଼ିଓଟେ କରିଦେଇଛି ଆପଣମାନଙ୍କ ପାଇଁ। ତ ଦେଖିପାରୁଥିବେ, ଏଇଟା ତାର ଦୁଇଟା ଗେଟ୍ ଆଉ ସେପଟେ ବି ତାର ଚାରୋଟି ଗେଟ୍ ଅଛି। ଏଇଠୁ ଦେଖନ୍ତୁ ସେମାନେ କେମିତି ପାଣି ଛାଡ଼ୁଛନ୍ତି ଆଉ ଏଠି କେତେ ଅଳିଆ ହେଇଛି ବି ଦେଖନ୍ତୁ। ଲୋକମାନେ ଆସୁଛନ୍ତି ସତ, କିନ୍ତୁ ବହୁତ ପଚୁଆ କରିକି ଯାଉଛନ୍ତି। ଆପଣମାନେ ଯଦି ବି ଆସୁଛନ୍ତି, ତାହେଲେ ଏମିତି ଯେକୌଣସି ଜାଗା ଯାଆନ୍ତୁ, କିଛି ବି ଅପରିଷ୍କାର ଅଳିଆ ପକେଇକି ଆସିବେନି। ତ ଏଇଟା ଦେଖନ୍ତୁ ଡ୍ୟାମ୍ର ପାଣି ଏଇଠି ସେ ଲେବୁଲ୍ ଅନୁସାରେ ଛାଡ଼ୁଛନ୍ତି। ଯଦି କମ୍ ପାଣି ଆସୁଛି, ତାହେଲେ ତ କମ୍ ପାଣି ଛାଡ଼ୁଛନ୍ତି, ଯଦି ବେଶୀ ଆସୁଛି, ସେ ଅନୁସାରେ ଛାଡ଼ୁଛନ୍ତି। ତ ଏଇଠି ଆପଣମାନେ ଦେଖିପାରିବେ, ସେମାନେ ସବୁ ଏଠି ଛେଳି ଆଉ ମୁଁ କୁକୁଡ଼ାଟା ଭିଡ଼ିଓ କରିପାରି ନାହିଁ, କିନ୍ତୁ ସେମାନେ କୁକୁଡ଼ା ଛେଳି ସବୁ ଏଇଠି ରଖୁଛନ୍ତି। ମାନେ ଡ୍ୟାମ୍ କାମ ସହ ତା ସହିତ ସେ ଗୋଟେ ସାଇଡ଼୍ ବିଜନେସ୍ ବି କରିଦେଇଛନ୍ତି। ମାନେ କୁକୁଡ଼ା ଛେଳି ରଖିକି ତାଙ୍କର ଗୋଟେ ଚଲେଇଛନ୍ତି। ଆଉ ତ ଏଇଟା ତାଙ୍କର ଦେଖନ୍ତୁ ଭ୍ୟୁ। ତ ଏଇଟା ଏଇପଟେ ରଖିଛନ୍ତି କିଛିଟା ଛେଳି। ତ ଚାଲନ୍ତୁ ଯିବା ଏବେ ଉପରକୁ। ଉପରେ ଆମେ ଦେଖିପାରିବା ସେ କେମିତି ଡ୍ୟାମ୍ଟା ହେଇଛି ଏବଂ ଡ୍ୟାମ୍ର ଉପରେ ସବୁ ତାର କ'ଣ ସବୁ ଷ୍ଟ୍ରକ୍ଚରାଲ କାମ ରହୁଛି ବା କେମିତି ସବୁ ଡ୍ୟାମ୍ର କାମ ହେଉଛି। ଚାଲନ୍ତୁ ଉପରକୁ ଯିବା, ଦେଖିବା। ତ ଏଠି ଦେଖନ୍ତୁ କିଛିଟା ଭ୍ୟୁ ଡ୍ୟାମ୍ର। ଉପରକୁ ଯିବା ଆଗରୁ କେତେ ସୁନ୍ଦର ଭାବରେ ହେଇଛି। ତ ଏବେ ଚାଲନ୍ତୁ ଉପରକୁ ଯିବା। ତ ସିଡ଼ି ଦେଇ ଆପଣମାନେ ଉପରକୁ ଯାଇପାରିବେ। ଆଉ ଉପରକୁ ଦେଖନ୍ତୁ, ତା ଭ୍ୟୁ ବି ଆହୁରି ସୁନ୍ଦର ଲାଗୁଥିଲା। ତ ଏଇଠି ଦେଖିପାରିବେ, ତା ଉପରକୁ ଆଉ ଟିକେ ଗଲା ପରେ ଆପଣମାନଙ୍କୁ ଦେଖାଯିବ ଡ୍ୟାମ୍ଟା କେତେ ସୁନ୍ଦର ଭାବରେ ହେଇ ରହିଛି ଏବଂ ତା ଚାରିପଟେ ଯେଉଁ ଗଛଲତା ଅଛି, ସେଇଟା ଡ୍ୟାମ୍କୁ ଆହୁରି କେତେ ସୁନ୍ଦର କରୁଛି। ଏଇ ଯେଉଁ ଜିନିଷଟା ଦେଖୁନାହାନ୍ତି, ଏଇଟା କ'ଣ କରନ୍ତି କହିଲେ, ଯେତେବେଳେ ଡ୍ୟାମ୍ରେ ବେଶୀ ପାଣି ଆସେ, ସେ ତାର ଲେବୁଲକୁ ବଢ଼ାନ୍ତି ଆଉ କମାନ୍ତି। ମାନେ ଏଇଥିରେ ସେ ତାର କଣ୍ଟ୍ରୋଲ କରନ୍ତି। ଆଉ ଡ୍ୟାମ୍ ଉପର ଭ୍ୟୁ ବି ଦେଖିପାରିଲେ ଆପଣମାନେ, କେତେ ସୁନ୍ଦର ଅଛି ନା? ତ ଯଦି ବି ଆପଣମାନେ କେବେ ଏମିତି ଜାଗାକୁ ଯାଉଛନ୍ତି, ତାହେଲେ ନିହାତି ସତର୍କତା ଅବଲମ୍ବନ ନିହାତି କରିବେ। ହଉ, ଡ୍ୟାମ୍ ତ ବୁଲାବୁଲି ସରିଲା, ଏବେ ମୁଁ ଚାଲିଲି ଶୋଇବି।